ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ଓଡିଶା ମାଇନିଂ ଏକ୍ସପୋ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଖଣି କ୍ଷେତ୍ରରେ ଏଆଇର ବ୍ୟବହାର ଓ କର୍ମସଂସ୍ଥାନ ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଲଘୁ ଉଦ୍ୟୋଗ ଭାରତୀ, ଓଡ଼ିଶା ଚାମ୍ବର ଅଫ୍ କମର୍ସ ଏବଂ ଇପିକଲର ସହଭାଗିତାରେ ଫ୍ୟୁଚରେକ୍ସ ଟ୍ରେଡ୍ ଫେୟାର ଦ୍ୱାରା ଆୟୋଜିତ ଏହି ଏକ୍ସପୋ ଭାରତ ତଥା ବିଦେଶର ଖଣି, ନିର୍ମାଣ ଏବଂ ଭିତ୍ତିଭୂମି କ୍ଷେତ୍ରର ପ୍ରମୁଖ ବିଶେଷଜ୍ଞମାନେ ଏକାଠି ହୋଇଛନ୍ତି। ଜାନୁଆରୀ 8ରୁ 11 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଏହି ଚାରିଦିନିଆ ଏକ୍ସପୋ ଅନୁଷ୍ଠିତ ହେଉଛି। ଓଡ଼ିଶାର ଖଣି ଏବଂ ଭିତ୍ତିଭୂମି କ୍ଷେତ୍ରରେ ସ୍ଥାୟୀ ବିକାଶ ପାଇଁ ନୀତି ପ୍ରଣୟନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବେଦାନ୍ତ ପ୍ୟାଭିଲିୟନ ପରିସରରେ ବସି ଓଡ଼ିଶା କଫି ପିଇଥିଲେ ଉପମୁଖ୍ୟମନ୍ତ୍ରୀ। ଏହି ପ୍ରଦର୍ଶନୀରେ 300ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅତ୍ୟାଧୁନିକ ଖଣି ଯନ୍ତ୍ରପାତି, ନୂଆ ପ୍ରଯୁକ୍ତି ଏବଂ ସେବା ପ୍ରଦର୍ଶନ କରୁଛନ୍ତି।
ये ଚତୁର୍ଥ ମାଇନିଂ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପୋ ଯେଉଁଟା ଓଡ଼ିଶାରେ ଆୟୋଜନ କରିଛନ୍ତି, 30,000 ସ୍କୋୟାର ଫୁଟ ଏରିଆରେ 250 କମ୍ପାନୀ ତାଙ୍କର ପ୍ରଡ଼କ୍ଟସକୁ ଆଣିକରି ଡିସପ୍ଲେ କରିଛନ୍ତି, not only from India, from outside India also, ଯେଉଁଟା ମାଇନିଂ ସେକ୍ଟରରେ ବ୍ୟବହାର କରାଯାଇପାରେ।
ସବୁ କ୍ରାଇଟେରିଆ ଆପଣ ଯଦି ଦେଖିବେ, ଓଡ଼ିଶା ଏକ୍ସପୋ ବିଶ୍ୱରେ ଗୋଟିଏ ବୃହତ, ଅନ୍ୟତମ ବୃହତ ଏକ୍ସପୋ ଭାବରେ ନିଶ୍ଚିତ ଭାବରେ ଗଣିତ ହେବ। ତା ସହିତ ଆମେମାନେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଏ ଏକ୍ସପୋକୁ ଗୋଟେ ବଜୱାର୍ଡ଼ ହେବ, ଯେମିତି ଗ୍ଲୋବାଲ୍ ସର୍କଲରେ ସମସ୍ତେ ଏ ବିଷୟରେ କଥାବାର୍ତ୍ତା କରିବେ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଏକ୍ସପୋ, ମାଇନିଂ ଏକ୍ସପୋ ବହୁତ ବଡ଼ ବଡ଼ ଆକାରରେ ହେଉଛି। ଆଉ ଏ ଏକ୍ସପୋର ପୋଟେନ୍ସିଆଲିଟି ବହୁତ ଅଛି, କାରଣ ଏ ଏକ୍ସପୋରେ ଯେଉଁ କମ୍ପାନୀମାନେ ଯୋଗଦାନ କରୁଛନ୍ତି, ସେମାନଙ୍କର ଯେଉଁ ଏଣ୍ଟ୍ରି ଫି ବହୁତ କମ୍।
ସ୍ୱାମୀଜୀ ଏ ଯେଉଁ ଅର୍ଗାନାଇଜେସନ୍ କରୁଛନ୍ତି, ଏଇଟା ଫୋର୍ଥ ଇୟର୍ରେ ପହଞ୍ଚିଛି। ସେ ବାହାରୁ ଜଣେ ଆସିକି ଏଠି ଆମର ଭୁବନେଶ୍ୱରରେ ଆଉ ଏଇ ବରମୁଣ୍ଡା ପଡ଼ିଆରେ ଫୋର୍ଥ ଟାଇମ୍ କରିସାରିଲେ, ଫୋର୍ଥ ଇୟର୍ ଚାଲିଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ୱାମୀଜୀ ଯେହେତୁ ଓଡ଼ିଶାରେ ଲୋକ ନୁହନ୍ତି, ସେ କିନ୍ତୁ ବାହାରୁ ଆସିକି ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ, ଏଠି କେମିତି ୟଙ୍ଗ ଏଣ୍ଟରପ୍ରେନର ମାନେ କାମ ପାଇବେ ଏବଂ ଯେତେ କମ୍ପାନୀ ସବୁ ବାହାରୁ ଆସୁଛି ଓଡ଼ିଶାରେ, ତାଙ୍କୁ କେମିତି ଏଠି ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ଜାଗା ଯୋଗାଇ ଦିଆଯିବ। ତେଣୁ ତା ପାଇଁ ସେମାନେ ସବୁବେଳେ ଚିନ୍ତିତ ଅଛନ୍ତି।
We have been manufacturing exit light and photoluminescent signs since last 40 years, and we have been doing lots of prestigious projects in India, all over India. And today we are here to display all our product since it's an exhibition, international exhibition for safety products and all that. And we are displaying all sorts of photoluminescent signs, intrinsically safe lights and hazardous special lights which we are manufacturing. We displayed it here.